ଆଜିର ଏକ ଦମଦାର ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସେଫ୍ କିଶୋର। ଆଜି ଆମେ ଚୁଲିରେ ବନାଇବା ଓଡ଼ିଆ ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳ। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର କୁକିଂ କିଙ୍ଗ। ଆସନ୍ତୁ, ଆଜି ପୁରା ବନାଇବା ଦେଶୀ ଷ୍ଟାଇଲରେ, ଚୁଲିରେ ବନାଇବା ଚିକେନ କରି ଆଳୁ ପକେଇକି ପୁରା ଓଡ଼ିଆ ଷ୍ଟାଇଲରେ। ଦେଖନ୍ତୁ, କିଛି ତେଲ ନେଇଛେ କଡ଼େଇରେ, କିଛି ଆଳୁ ନେଲେ, ଭଲସେ ତେଲରେ ତାକୁ ଭାଜିବା କିଛି ସମୟ। ଆପଣ ଜାଣିଥିବେ, ଓଡ଼ିଆ ଷ୍ଟାଇଲରେ ବିଭିନ୍ନ କରି ଯେକୌଣସି ଆଇଟମ୍ ବି ବନା ହୁଏ, ତା ଦେହରେ କିଛି ନା କିଛି ଆଳୁ ହିଁ ଦିଆଯାଏ। ଯେହେତୁ ଯେମିତି ମାଛ ହେଉ, ଚିକେନ୍ ହେଉ, ଆଳୁଟା ଓଡ଼ିଆ ଫେମସ୍, ଓଡ଼ିଶା ଫେମସ୍। ଯେକୌଣସି ଡିସ୍ ବନେଇବେ, ବେସର ହେଉ କି ଆପଣଙ୍କର ଚିକେନ୍ କରି ହେଉ, ଯାହା ବି ବନେଇବେ, ଆଳୁ ହିଁ ନିଅନ୍ତି। ସେତୁ ଏଠିକାର ଦେଶୀ ଖାଇବା। ଦେଖନ୍ତୁ, ଆଜି ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବନେଇବା, ଚିକେନ୍ ଆଳୁ ପକେଇକିରି କରି ବନେଇବା, ଚୁଲିରେ ବନେଇବା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଲିରେ ବନଉଛି। ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ମୋ ବୋଉ। ମୋ ବୋଉ ସମ୍ପୂର୍ଣ୍ଣ ଭାବରେ ମିଜା କରିକି ଦେଉଛି, ମୁଁ ଖାଲି ସାମାନ୍ୟ ଭାବରେ ମାନେ ମୁଁ ଖାଲି ଘଣ୍ଟା ଘଣ୍ଟି ମାନେ ବାସ୍ ରେଡ଼ି କରୁଛି ମସଲା। ବର୍ତ୍ତମାନ ଆମର ଆଳୁ ଭାଜି ହେଇଯାଇଛି। ଦେଖନ୍ତୁ, ମୋ ବୋଉ କାଢ଼ି ଦେଉଛି କେମିତି। ବର୍ତ୍ତମାନ ଆଳୁ ଭାଜି ହେଲା ପରେ ତାକୁ କାଢ଼ି ଦେଇଛି। ତେଲ ନେଇଛି ପୁଣି ଆଉ କିଛି କଡ଼େଇରେ। ଦେଖନ୍ତୁ, ପୁରା ଚୁଲିରେ ଦେଶୀ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ ଆଜି ବନେଇବା। ଏଇଭଳି ଦେଶୀ ଓଡ଼ିଆ ଷ୍ଟାଇଲରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ, ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର କୁକିଂ କିଙ୍ଗ। ଦେଖନ୍ତୁ, ମୋ ବୋଉ ପନିକିରେ ପିଆଜ କାଟୁଛି ଆଉ ବାଟଣ ବି ଆମେ ଶିଳରେ ପୁରା ବାଟିଛେ। ମୋ ବୋଉ ବାଟିକି ଆଣି ଦେଇଛି। ମୋ ବୋଉ ଆଜି ସମ୍ପୂର୍ଣ୍ଣ ମିଜା ମୋତେ କରିକି ବା ଯେଉଁ ସମ୍ପୂର୍ଣ୍ଣ ଚିକେନ୍ ବନେଇବା ପାଇଁ ତା'ର ଯାହା ସାମାନ ଦରକାର, ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସବୁ ପ୍ରକାର ସହଯୋଗ କରିଛି, ମୋତେ ଯୋଗାଡ଼ କରିକି ଦେଇଛି। ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ପୁରା ଦେଶୀ ଷ୍ଟାଇଲର ରେସିପି ଆପଣମାନଙ୍କ ସାମ୍ନାକୁ ମୋ ଚ୍ୟାନେଲ୍ ମାଧ୍ୟମରେ ନେଇକି ଆସିଛି। ଦେଖିବେ, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭଲ ପାଇବା ଦେବେ। ଦେଖନ୍ତୁ, ମୋ ବୋଉ ପୁରା ପନିକିରେ ପିଆଜ କାଟିଛି। ଦେଖନ୍ତୁ, ତେଲ ଆମର ଗରମ ହେଇକି ରହିଛି। ଆପଣ ଜାଣିଥିବେ, ଚୁଲିରେ ଜଳିଲା ମାନେ ଜୋରରେ ହିଁ ଜଳିବ। ଇଏ ଗ୍ୟାସ୍ ନୁହେଁ କି ଆପଣ କଣ୍ଟ୍ରୋଲ୍ କରିନେବେ। କିନ୍ତୁ ଦେଖନ୍ତୁ, ସେଇ ହିସାବରେ ଆପଣ ମିଜା ମୋ ବୋଉ ଦେଇଛି, ରେଡ଼ି କରୁଛି, ମୁଁ ଆଡ଼େ ଚିକେନ୍ ବନାଉଛି। ଦେଖନ୍ତୁ, ତେଲରେ କିଛି ଚିନି ନେବା। ଆପଣ ଜାଣିଥିବେ, କିଛି ବି ଯେକୌଣସି ସବଜି କରି ଆଇଟମ୍ ବନାଉଛେ, ଆମେ ହାଲକା ଚିନି ନେଉଛେ ତା'ର କଲରଫୁଲ୍ ହେବା ପାଇଁ। ଦେଖନ୍ତୁ, ଚୁଲି ବର୍ତ୍ତମାନ ରେଡ଼ି। ତେଲ ବି ନେଇଛେ କିଛି କଡ଼େଇରେ। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ମୋ ବୋଉ କାଟିଛି କେମିତି। ଦେଖନ୍ତୁ, ବର୍ତ୍ତମାନ ତେଲରେ ଆମେ ପିଆଜ ପକାଇ ନେଲେ। ଏବେ ତାକୁ ଭଲସେ ଘାଣ୍ଟି ନେବା। ମୋର ପ୍ରଫେସନ୍ ଆଜ୍ ଏ ସେଫ୍, କିନ୍ତୁ ଘରେ ଆସିଲେ ମୋ ବୋଉ ହେଉଛି ବଡ଼ ସେଫ୍ ସିଏ। କିନ୍ତୁ ଆଜି ମୋତେ ସେ ଦେଶୀ ଷ୍ଟାଇଲରେ ମୁଁ ଚୁଲିରେ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଦେଖନ୍ତୁ, ସେ ମିଜା କରିକି ମୋତେ ଦେଉଛି, ମୁଁ ଆଜି ବନାଉଛି। ଦେଖନ୍ତୁ, ପିଆଜକୁ ଭାଜିବା କିଛି ସମୟ, ତାର ଯେଉଁ କଲର୍ଟା ବ୍ରାଉନ୍ କରିବା। ଏବେ କିଛି ସମୟ ଭାଜିବା ପିଆଜକୁ ଭଲସେ। ଓଡ଼ିଆଙ୍କର, ଓଡ଼ିଶାର ସବୁବେଳେ ସବୁ କିଛି ନା କିଛି ଖାଇବା ବହୁତ ଫେମସ୍ ଥାଏ। ସେଥିପାଇଁ ଓଡ଼ିଶା ବେସିକାଲି ତା'ର ଖାଦ୍ୟ ପାଇଁ ସବୁ ବିଭିନ୍ନ ଜାଗାରେ ଫେମସ୍ ଥାଏ। ସେଇଭଳି ଦେଖନ୍ତୁ, ପୁରା ଓଡ଼ିଆ ଷ୍ଟାଇଲରେ ଚୁଲିରେ ବନେଇବା ଦ୍ୱାରା, ଆପଣ ଗ୍ୟାସ୍ରେ ବି ବନାଉଛନ୍ତି, କିନ୍ତୁ ଚୁଲିରେ ବନେଇବା ଦ୍ୱାରା ଯେଉଁ ସ୍ମୋକି ଫ୍ଲେଭର୍, ଯେଉଁ ଟେଷ୍ଟ ଆସିବ, ସେଟା ଗ୍ୟାସ୍ରେ ଆସେନି। ସେଥିପାଇଁ ମୁଁ ଦେଖନ୍ତୁ, ଏବେ ଶିଳରେ ଆମର ବଟା ମୋ ବୋଉ ବାଟିଛି, ଶିଳରେ ବଟା ଅଦା ରସୁଣ। ଦେଖନ୍ତୁ, ଶିଳ ବଟା, ଗ୍ରାଇଣ୍ଡର ୟୁଜ୍ ନାହିଁ, ଶିଳ ବଟାରେ ମୁଁ ପୁରା ଦେଶୀ ଦେଶୀ ରେସିପି। ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ମୋ ବୋଉ ପୁରା ସହଯୋଗ କରୁଛି ଜାଳ, କାହିଁକିନା ମୁଁ ଠିକ୍ସେ ଜଳାଇ ପାରେନି। ତ ସେ ଆଜି ସପୋର୍ଟ, ମୋ ବୋଉ ଆଜି ମୋତେ ସପୋର୍ଟ କରିଛି। ସେଥିପାଇଁ ମୁଁ ପୁରା ଦେଶୀ ଷ୍ଟାଇଲର ଚିକେନ ଆଳୁ ଝୋଳ ବା ଚିକେନ କରିର ପୁରା ରେସିପି ଆଜି ପୁରା ବନେଇଛି ଆପଣମାନଙ୍କ ପାଇଁ। ମୋର ଆଶା ଏବଂ ବିଶ୍ୱାସ, ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଦେଖନ୍ତୁ, ଆଳୁ ବି ଫ୍ରାଏ କରି ଆମେ ରଖିଛେ, ଅଦା ରସୁଣ ବଟା ଶିଳ ବଟା କରି ରଖିଛେ, ବୋଉ ବାଟିଛି ମୋର। ଦେଖନ୍ତୁ, ମୋ ବୋଉ ଜାଳ ବି ରେଡ଼ି କରିଦେଉଛି। ଚୁଲିରେ ସେ ମୋ ଠାରୁ ଆହୁରି ଫଟାଫଟ ବନେଇବ, ତାର ବହୁତ ହ୍ୟାବିଟ୍। କିନ୍ତୁ ଆମେ ଯେହେତୁ ଗ୍ୟାସ୍ରେ ହ୍ୟାବିଟ୍ ହେଇଗଲାଣି, ତେଣୁ ଚୁଲିରେ ଟିକେ ଆମକୁ କଷ୍ଟ ହେବ ତାକୁ ଆଡ଼ଜଷ୍ଟମେଣ୍ଟ କରି। ଦେଖନ୍ତୁ, ଅଦା ରସୁଣ ବଟା ଶିଳ ବଟା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଆମର ପିଆଜ ବି ରେଡ଼ି ହେଇଯାଇଛି, ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ଦେଇଦେବା, ଭଲସେ ତାକୁ ମିକ୍ସ କରିନେବା। ବେଶୀ ମସଲା ବି ଆମେ ୟୁଜ୍ କରିବାନି, ଯାହା ଶିଳ ବଟାରେ ଦେଖିଲେ ଅଦା ରସୁଣ ପେଷ୍ଟ ନେଲେ, ବେଶୀ ମସଲା ରେଡ଼ିମେଡ଼୍ ମସଲା କିଛି ନେବା, ନହେଲେ ବାକି ଯେଉଁ ସିମ୍ପଲରେ ବନେଇବା ଏ ଚିକେନ୍ କରିକୁ ବା ଚିକେନ ଆଳୁ ଝୋଳ ଯେଉଁ ଓଡ଼ିଆ ଷ୍ଟାଇଲରେ ବନେଇବା। ଦେଖନ୍ତୁ, ଚୁଲିରେ ମୁଁ ଆପଣମାନଙ୍କ ସାମ୍ନାରେ ପୁରା ଦେଶୀ ଷ୍ଟାଇଲର ଚିକେନ୍ ରେସିପି। ଦେଖନ୍ତୁ, ଭଲସେ ତାକୁ ମିକ୍ସ କରିନେବା। ମସଲାକୁ କିଛି ସମୟ ମସଲାକୁ କଷିବା, କାହିଁକିନା ତାର ଯେଉଁ କଞ୍ଚା ସ୍ମେଲଟା ପଳେଇବ, ଭଲ ଟେଷ୍ଟ ବି ଆସିବ। ମୋ ବୋଉ ସମ୍ପୂର୍ଣ୍ଣ ଭାବରେ ମୋତେ ଆଜି ସହଯୋଗ କରୁଛି ଏ ଚିକେନ ଝୋଳ ବା ଚିକେନ କରି ଓଡ଼ିଆ ଦେଶୀ ଷ୍ଟାଇଲରେ ବନେଇବା ପାଇଁ। ଦେଖନ୍ତୁ, ମସଲା ବି ସେ ରେଡ଼ି କରିଦେଉଛି ମୋତେ। ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ହେଇ ଆସୁଛି। ଆଉ କିଛି ସମୟ ମସଲାକୁ କଷିବା। କିଛି ହଳଦୀ ଦେବା। ଦେଖନ୍ତୁ, ହଳଦୀ କିଛି ନେଲେ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ନେବେ, ଆଜ୍ ପର୍ ରିକ୍ୱାରମେଣ୍ଟ ମୁଁ ସେଇ ହିସାବରେ ହଳଦୀ ନେଲି। ଏବଂ ଦେଖନ୍ତୁ, ଚିଲି ପାଉଡ଼ର, ଆପଣଙ୍କ ଯେତିକି ସ୍ପାଇସି କ୍ୱାଣ୍ଟିଟି ଦରକାର ସେଇ ହିସାବରେ ଚିଲି ପାଉଡ଼ର ନେଲେ, ରେଡ଼ିମେଡ଼୍ ଯେଉଁ ପ୍ୟାକେଟ୍ ବାଲା ଆମେ ନେଲେ। ଭଲସେ ମିକ୍ସ କରିନେବା। ଏବେ କିଛି ଧନିଆ ପାଉଡ଼ର, କୋରିଏଣ୍ଡର ପାଉଡ଼ର ନେବା। ହାଲକା ପାଣି ନେବା। ଆଉ କିଛି ସମୟ ସିଝିବାକୁ ଦେବା। ଯେମିତିକି ଆମେ ହଳଦୀ କି ଲଙ୍କାଗୁଣ୍ଡ ନେଇ ନେଲେଣି, ସେ କଡ଼େଇରେ ଲାଗିବା ଆରମ୍ଭ ହେଉଛି, ସେଥିପାଇଁ ଆମେ ଟିକେ ଟିକେ ପାଣି ଦେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋ ବୋଉ ସମ୍ପୂର୍ଣ୍ଣ ମସଲା ରେଡ଼ି କରିଦେଉଛି। ଆଉ କିଛି ସମୟ ମସଲାକୁ କଷିବା। ଦେଖନ୍ତୁ, ଚୁଲିରେ ଆମେ ସମ୍ପୂର୍ଣ୍ଣ ଆଜି ଓଡ଼ିଆ ଦେଶୀ ଷ୍ଟାଇଲରେ ବନାଉଛେ। ମୁଁ ସବୁଦିନ ଗ୍ୟାସ୍ରେ ସବୁ ଆଇଟମ୍ ବନେଇକିରି ମୁଁ ଛାଡ଼େ ବା ଆପଣମାନଙ୍କ ସାମ୍ନାକୁ ଆଣେ, କିନ୍ତୁ ଆଜି ମୁଁ ଭାବିଲି କି ନାଇଁ, ଗୋଟେ ଦେଶୀ ଷ୍ଟାଇଲରେ ଆଜି ଚିକେନ୍ ବନେଇବା ଏବଂ ଚୁଲିରେ ବନେଇବା, ଯେଉଁଟାକି ମୁଁ ଛାଡ଼ିବା। ଏବଂ କିଛି କିଛି ପାଣି ଦେବା। ଦେଖନ୍ତୁ, ମସଲା ଟିକେ ଟିକେ ଲାଗୁଛି, ସେଥିପାଇଁ ଟିକେ ଟିକେ ପାଣି ଦେବା ଏବଂ କିଛି ଆଜ୍ ପର୍ ରିକ୍ୱାୟାର୍ଡ଼ ସଲ୍ଟ ନେଲେ, ସ୍ୱାଦ ଅନୁସାରେ ଲୁଣ ନେବା। ଏବଂ ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ, ମୁଁ ବହୁତ ଚିକେନ୍ ଯେଉଁ ପ୍ୟାକେଟ୍ ଜରିଟା ମୁଁ ଆଣିଥିଲି, ଯେଉଁ ଜରିଟା ଚିକେନ୍, ସେଥିପାଇଁ ଦେଖନ୍ତୁ ସେ ମସଲାକୁ ପକାଇଲା। ଭଲସେ ଏବେ ମସଲାରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ କିଛି ରେଡ଼ିମେଡ଼୍ ଆମର ଚିକେନ୍ ମସଲା ନେବା। ଚିକେନ୍ ମସଲା ପାଉଡ଼ର ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଭଲସେ ବିଗ୍ ମିକ୍ସ କରିନେଲେ ଆପଣ ଚିକେନ୍ ଆଉ ଯେଉଁ ମସଲା ଆମେ କଷିଥିଲେ, ମସଲା ଏବଂ ଚିକେନ୍କୁ ଭଲସେ ମିକ୍ସ କରିନେବା ଏବଂ କିଛି ସମୟ ଚିକେନ୍କୁ ସିଝିବାକୁ ଦେବା।
ଦେଖନ୍ତୁ, ଚିକେନରୁ ଧୀରେ ଧୀରେ ପାଣି ବାହାରୁଛି, ମାନେ ଧୀରେ ଧୀରେ ସେ ସିଝୁଛି। ତେଣୁ ତାକୁ ଧୀରେ ଧୀରେ ହାଲକା ଘାଣ୍ଟିବା। ଏଇଟା ତ ଗ୍ୟାସ୍ ନୁହେଁ କି ତାକୁ ଆମେ ସ୍ଲୋ କରିନେବା, କିନ୍ତୁ ଯେହେତୁ ଚୁଲିରେ ଆମେ ବନାଉଛେ, କାଠ ଚୁଲି ଦେହରେ, ତେଣୁ ତାକୁ ଧୀରେ ଧୀରେ ହାଲକା ଭାବରେ ଘାଣ୍ଟି ନେବା। ଟିକେ ଜାଳ ଦେଇଦେଲେ ଆମର ଫୁଟିବା ପାଇଁ। ଆଉ ଟିକେ ଘାଣ୍ଟି ନେବା, ଭଲସେ ସିଝିବାକୁ ଦେବା ତାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ମସଲାରେ ଆମେ ଚିକେନ୍ କଷୁଛେ, ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଯେଉଁ ଫ୍ରାଏ ହେଇକି ଥିଲା, ଆମେ ଯେଉଁ ଭାଜିଥିଲେ ଆଳୁକୁ, ଏବେ ଚିକେନରେ ମିକ୍ସ କରିନେବା। ଚିକେନ ଆଳୁକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ମିକ୍ସ କରିନେବା। ମସଲାରେ ଭଲସେ ମିକ୍ସ କରିନେବେ ଏବଂ ଆଉ କିଛି ସମୟ ତାକୁ ସିଝିବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଧୀରେ ଧୀରେ କଲର୍ ଆସୁଛି ଏବଂ ବଢ଼ିଆ ଭାବରେ ଫୁଟୁଛି। ଆଉ ଟିକେ ତାକୁ ଘାଣ୍ଟି ଦେବା ଭଲସେ। ଚୁଲିରେ ଆପଣ ବନେଇବେ ମାନେ ସବୁବେଳେ ସେଠି ମାନେ ସମ୍ପୂର୍ଣ୍ଣ ଭାବେ ରହିବାକୁ ପଡ଼ିବ ପୁରା ପାଖରେ, ନହେଲେ ଲାଗିଯିବ। ଏବେ ଆଉ କିଛି ସମୟ ପାଣି ଦେଲେ ଏବଂ କିଛି ସମୟ ତାକୁ ଆଉ ଟିକେ ସିଝିବାକୁ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ପାଣି ଦେଇଦେଲେ, ଦେଖନ୍ତୁ, ଏବଂ ତାକୁ ଏବେ ସମ୍ପୂର୍ଣ୍ଣ ଭାବରେ କଭର୍ କରିଦେବା ଏବଂ ତାକୁ ସିଝିବାକୁ ଦେବା।
ରୋଷେଇ କରିବା ଭାରି କଷ୍ଟ କିନ୍ତୁ ବାପା, ଚିକେନ୍ କରି ଆଜି ପୁରା ଦେଶୀ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲରେ ଚୁଲିରେ ମୁଁ କରିଛି। ଆପଣ ଦେଖିବେ, ପୁରା ରେସିପି ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏଇଭଳି ହୋଟେଲ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏବଂ ଦେଶୀ ଓଡ଼ିଆ ଖାଇବାର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର କୁକିଂ କିଙ୍ଗ।
ବର୍ତ୍ତମାନ ଆମେ କଭରଟାକୁ କାଢ଼ିବା। ଆମର କିଛି ସମୟ ଦେଖିବା ଚିକେନ୍ କେମିତି କ'ଣ ହେଲାଣି। ଦେଖନ୍ତୁ, ଆମେ କାଢ଼ିଲା ପରେ ଦେଖନ୍ତୁ, ଭଲସେ ଧୀରେ ଧୀରେ ଫୁଟୁଛି, ଧୀରେ ଧୀରେ ସିଝି ଆସିଲାଣି। ଆଉ କିଛି ସମୟ ତାକୁ ସିଝିବାକୁ ଦେବା ଭଲସେ। ଦେଖନ୍ତୁ, ଧୀରେ ଧୀରେ ରୋଗନ ଯେଉଁ ହାଲକା, ଆମେ ବେଶୀ ମସଲାରେ ଯେହେତୁ ବନେଇନେ, ସେଥିପାଇଁ ବେଶୀ ରୋଗନ ବା ଯେଉଁ କଲର୍ ଆସେ ଉପରେ, ସେଇଟା ଆସୁନି। ବେଶୀ ମସଲା ବି ଆମେ ନେଇନେ, ପୁରା ଦେଶୀ ଷ୍ଟାଇଲରେ ହାଲକା ମସଲାରେ ଆମେ ବନେଇଛେ, ଶିଳ ବଟା ମସଲାରେ। ତେଣୁ ସେଥିପାଇଁ ହାଲକା ଫୁଲକା କଲର୍ ଆସିଛି, ଭଲ, ଯେହେତୁ ଦେହ ପାଇଁ ଭଲ ହେବ। ଆଉ ଟିକେ ହାଲକା ଘାଣ୍ଟି ନେବା। ଦେଖନ୍ତୁ, ଧୀରେ ଧୀରେ ଆମର ଚିକେନ୍ ହେଇ ଆସୁଛି। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ କିଙ୍ଗ। ବର୍ତ୍ତମାନ ଆମର ଚିକେନ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଚୁଲିରୁ କାଢ଼ିଦେବା। ଦେଖନ୍ତୁ, କାଢ଼ି ନେଲେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଅଳ୍ପ ମସଲାରେ ବି ବନେଇଛେ ଆମେ। ବହୁତ ହି ବଢ଼ିଆ ଦେଶୀ ଷ୍ଟାଇଲରେ ଆଜି ଚୁଲିରେ ଆମେ ବନେଇଛେ ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ମୋର ଏକ୍ସପିରିଏନ୍ସ। ମୋ ବୋଉ ମୋତେ ବହୁତ ସହଯୋଗ କରିଛି ଆଜିର ଚିକେନ କରି ବା ଚିକେନ ଆଳୁ ଝୋଳ ବନେଇବା ପାଇଁ ଓଡ଼ିଆ ଷ୍ଟାଇଲରେ ଚିକେନ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରଖିଲି। ଏବେ କିଛି ରେଡ଼ିମେଡ଼୍ ଯେଉଁ ପ୍ୟାକେଟ୍ ବାଲା ଗରମ ମସଲା ହାଲକା କିଛି ନେବା। ଆପଣ ହୋମମେଡ଼୍ ବି ଯେଉଁ ବନେଇଥିବେ, ତାକୁ ନେଇପାରିବେ। ଏଇଟା ଆପଣଙ୍କ ମାନେ ପାଖରେ ଯାହା ଆଭେଲେବୁଲ୍ ଥିବ। ଦେଖନ୍ତୁ, ଚୁଲି କେତେ ରଡ଼ ରହିଛି ବା ପୁରା ଗରମ ରହିଛି, ସେଇ ହିସାବରେ ଆମେ ଚିକେନକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିନେଲେ। ଦେଖନ୍ତୁ, ବର୍ତ୍ତମାନ ଚିକେନ ପୁରା ପ୍ରସ୍ତୁତ। ମୋ ବୋଉ ଦେଖନ୍ତୁ ଧରିଛି।
Subscribe now and press the bell icon. Never miss an update.